ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଆଜି ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଚକ୍ରୋଡା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଲୋକ ସେମାନଙ୍କର ସମସ୍ୟା ପ୍ରଶାସନ ଆଗରେ ଅଭିଯୋଗ ପତ୍ର ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ସାଧାରଣ ବର୍ଗର ଲୋକର ସମସ୍ୟା ସମାଧାନରେ ବେଶ୍ ଗୁରୁତ୍ୱ ବହନ କରିପାରିଛି। ବିଶେଷ କରି ପାନୀୟ ଜଳ, ରାସନ କାର୍ଡ, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିଜୁଳି ଓ ଜମିଜମା ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ଏହି କାର୍ଯ୍ୟକ୍ରମ ଜରିଆରେ ତ୍ୱରାନ୍ୱିତ ହୋଇପାରୁଛି। ଏହି ଅଭିଯୋଗ ଶିବିରରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରାଯାଇ ମାଗଣାରେ ଔଷଧ ମଧ୍ୟ ଦିଆଯାଇଥିଲା। ଆଜିର ଏହି ଅଭିଯୋଗ ଶିବିରରେ ଯମଧର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତନୁଜା ନାୟକ, ସମିତି ସଭ୍ୟ ଝୁନିପ୍ରଭା ରାଉତ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତିଙ୍କ ସହିତ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆ, କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇ ଓ ଜିଲ୍ଲାର ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ପଞ୍ଚାୟତ ପରିସରରେ ଦହି ପାଣି ବଣ୍ଟନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କିଛି ଅଭିଯୋଗର ସମାଧାନ କରାଯାଇଥିବା ବେଳେ ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟ ଅଭିଯୋଗ ଶୁଣାଣି ଶିବିରରେ ବାକି ରହିଯାଇଥିବା ବ୍ୟକ୍ତିଗତ ଅଭିଯୋଗ ଓ ସମୂହ ଅଭିଯୋଗ ଲୋକମାନେ ପ୍ରଶାସନ ଆଗରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବିନା କୌଣସି ସରକାରୀ ଦପ୍ତରକୁ ନଯାଇ ନିଜ ପଞ୍ଚାୟତରେ ନିଜର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇ ପାରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି।
ଜୟ ଜଗନ୍ନାଥ। ନିରଞ୍ଜନ ନାୟକ, ଚକ୍ରୋଡା ଗ୍ରାମ ପଞ୍ଚାୟତ ସମାଜସେବୀ। ପଲ୍ଲୀର ପ୍ରଶାସନ ଆଜି ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପଲ୍ଲୀର ପ୍ରଶାସନ ହେଇଥିଲା, ତା ଦେହରେ ଯେଉଁମାନେ ସବୁ ତାଙ୍କର ଅଭିଯୋଗ ଦେଇଥିଲେ, 80% ଭଳିଆ ଅଭିଯୋଗ କ୍ଲିଅର ହେଇଛି। ତଥାପି ଆହୁରି ଏବେ ଯାହା ସବୁ ଅଭିଯୋଗ ଆସିଛି, ସେଇଟା ତୁରନ୍ତ କାର୍ଯ୍ୟକ୍ରମ। ଘର ତ ସରକାରଙ୍କ ତରଫରୁ ଆସିନାହିଁ, କିନ୍ତୁ ଏଇଥରକ ସେ ଘର ପାଇବ ବୋଲିକିରି ସରକାର କହିଛନ୍ତି। ଯେମିତି ହେଲେ ସେ ପାଇବ। ତାର SCC କ'ଣ ପ୍ରୋବ୍ଲେମ୍ ଥିବ କି ତାର ପଟ୍ଟା ନଥିବ, ସେ ସବୁ ଡକୁମେଣ୍ଟ ଆଣିକି ତାର ଦେଇଦେଲେ ସେ ତାର ନିଶ୍ଚିତ ଭାବରେ ସରକାର ତାକୁ ସାହାଯ୍ୟ କରିବେ। ବେଶୀ ଅଭିଯୋଗ ରାସନ କାର୍ଡ଼, ଭତ୍ତା, ଏଇସବୁ ପ୍ରୋବ୍ଲେମ୍ ରହୁଛି। ଧୀରେ ଧୀରେ 80% ଭଳିଆ ସଲ୍ଭ ହୋଇଗଲାଣି, ଆଉ 20% ଅଛି, ଯାହାଫଳରେ କି ସେ 2-3 ମାସ ଭିତରେ ସଲ୍ଭ ହୋଇଯିବ। ବହୁତ ଅଭିଯୋଗ ଶୁଣାଣି ହେଲା। ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, କିଛି ଲୋକ ବି ଅଭିଯୋଗ ଆଣିଥିଲେ, ସେ ବି ତହସିଲଦାର ମ୍ୟାଡ଼ାମ୍ ତାକୁ ସଲ୍ଭ କଲେ। RIକି ଇନକ୍ୱାରି କରିବା ପାଇଁ ପଠାଇଲେ, ସେ ବି ସଲ୍ଭ ହୋଇଯିବ। ତାପରେ BDO ବି ବହୁତ ଚେଷ୍ଟା କରିଛନ୍ତି, ସମସ୍ତଙ୍କର କଥା ବୁଝି ତାକୁ ବି ସଲ୍ଭ କରିଛନ୍ତି।
ଭରତଚନ୍ଦ୍ର ରାଉତ, ଚୋକଡ଼ା।
ଆଚ୍ଛା, ଆପଣଙ୍କର ପୂର୍ବର ଯେଉଁ ପଲ୍ଲୀ ପ୍ରଶାସନ ହେଇଥିଲା, ସେଥିରେ ଆପଣଙ୍କର କିଛି କମ୍ପ୍ଲେନ୍ ଦେଇଥିଲେ?
ହଁ, କମ୍ପ୍ଲେନ୍ ଦେଇଥିଲି ଭତ୍ତା ପାଇଁ। ଏବେ ମୋର ଭତ୍ତା କ୍ଲିଅର୍ ହେଇଯାଇଛି।
ଏବେ କ୍ଲିୟର ହେଇଗଲା?
ଆଜ୍ଞା।
କେତେ ମାସର ଭତ୍ତା ବାକି ଥିଲା?
2 ମାସର।
ଏବେ କାହାକୁ ଦେଇଥିଲେ କମ୍ପ୍ଲେନ୍?
ଆମ ଯେଉଁ ଗ୍ରାମ ସେବକ ଅଛନ୍ତି।
ଏବେ ଆପଣଙ୍କୁ ଆସିକି ବୁଝିଲେ, ଆପଣଙ୍କର କ୍ଲିୟର ହେଇଯାଇଛି?
ଆଜ୍ଞା।
ଏବେ କ'ଣ କହିବେ ଆପଣ, ଏ ପଲ୍ଲୀ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ହେଉଛି?
ଭଲ ହେଉଛି।
ମହାନ୍ତି।
ଘର?
ସହରପୁର।
କ'ଣ ହେଇଥିଲା, କାହିଁ ଆସିଥିଲେ ଆପଣ ଆଜି?
ଘର ପାଇଁ ଆସିଥିଲି ଆଉ।
ଘର କ'ଣ, ଆପଣଙ୍କ ଘର ନାହିଁ?
ନାଇଁ, ଘର ଗୋଟେ ବଖରା, ଛୋଟ ଛୋଟ ଛୁଆ ଚାରୋଟି, ସ୍ୱାମୀ 4 ବର୍ଷ ହେଲା ନା 12 ବର୍ଷ ହେଲା ମଲାଣି, ଘର ଗୋଟେ ପାଉନି, ଅସୁବିଧାରେ ରହିଛୁ।
ଆପଣଙ୍କର ପଲ୍ଲୀ ପ୍ରଶାସନରେ ଆସି କାହାକୁ ଦେଖା କରି କହିଛନ୍ତି ଘର ବିଷୟରେ?
ଏ ଅଫିସରଙ୍କୁ।
ସରପଞ୍ଚ ବାବୁଙ୍କୁ?
ଅଫିସର ଯିଏ ବସିଛନ୍ତି, ଲେଖିକି ନେଇଛନ୍ତି, କହୁଛନ୍ତି ଯୋଗାଯୋଗ କରିକି କରିବା ବୋଲି କହୁଛନ୍ତି, ତ କ'ଣ କରିବେ କେଜାଣି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।